ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। IIT Rourkela ଦ୍ୱାରା ଜୁନିୟର ରିସର୍ଚ୍ଚ ଫେଲୋ ବା ରିସର୍ଚ୍ଚ ଫେଲୋ ପଦବୀରେ ନିଯୁକ୍ତି ରହିଛି। ଏ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। National Institute of Technology Rourkela sponsored research industrial consultancy continuing education advertisement for recruitment of project position. Candidate who fulfill the below mentioned criteria may submit the application from before the last date. Engagement will be purely temporary or contractual basis and co-terminus with the completion of project. Candidate are advised to the go through the advertisement details carefully before applying. Title of the project: Consortium of Technology for Sustainable Agriculture, Health and Energy and Environment. Project code, department ଏବଂ କ୍ଲୋଜିଂ ଡେଟ୍। ପ୍ରୋଜେକ୍ଟ କୋଡ଼୍ ତ ରହିଛି ଏବଂ ତା ସହିତ ଡେଟ୍ ରହୁଛି। ପ୍ରୋଜେକ୍ଟ ଯେଉଁ କ୍ଲୋଜିଂ ଡେଟ୍ 13 ଅକ୍ଟୋବର 2030। 5 ବର୍ଷ ରହିଛି। 2030 ସୁଦ୍ଧା ପ୍ରୋଜେକ୍ଟ ଶେଷ ହେବ। ଫଣ୍ଡିଂ ଏଜେନ୍ସି ଡିଟେଲ୍ସ ମଧ୍ୟ ରହିଛି। ତା ସହିତ PI details professor ସ୍ୱଦେଶ କୁମାର ପ୍ରତିହାର ଏବଂ co PI details professor Himanshu Bhushan Sahu. ୟାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି। ଏ କଣ୍ଟାକ୍ଟ ନମ୍ବରରେ ଆପଣ ଡିଟେଲ୍ ଭାବରେ କଥା ହେଇପାରିବେ। ତା ସହିତ ତାଙ୍କର ଯେଉଁ ୱେବସାଇଟ୍ ଲିଙ୍କ ରହିଛି, ସେଥିରେ ମଧ୍ୟ ଆପଣ ମେଲ୍ କରିପାରିବେ। Detail of post, educational qualification ତ ରହିଛି। ଆଗକୁ ଜାଣିବା। Junior research fellow JRF post ରହୁଛି ଏବଂ ଟୋଟାଲ୍ 36ଟି ପୋଷ୍ଟ ନିଯୁକ୍ତି ରହିଛି ଏବଂ ଏହାର ଟେନ୍ୟୁର ରହୁଛି 5 ବର୍ଷ। ପ୍ରଥମ 2 ବର୍ଷ ପାଇଁ 37,000 ପ୍ରତ୍ୟେକ ମାସ ଆପଣଙ୍କର ଦରମା ରହିଛି ଏବଂ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 42,000 ପାର୍ ମନ୍ଥ ଦରମା ରହିଛି। ୱାକ୍ ଇନ୍ ଅଫଲାଇନ୍ ଇଣ୍ଟରଭ୍ୟୁ 9 ଡିସେମ୍ବର 2025 10ଟା ସମୟରେ, department as mention annexure. Application link, eligible candidate, NIT Rourkela home page, faculty and staff service, career and notice. ଆପଣ ଏଇ NIT Rourkela ୱେବସାଇଟ୍ରେ ଆପ୍ଲିକେସନ୍ ଲିଙ୍କ୍ ପାଇବେ ଏବଂ ଇଣ୍ଟରଭ୍ୟୁର ଡେଟ୍ ରହୁଛି 9 ଡିସେମ୍ବର 2025। ସେଥିରେ ଆପଣ ଆଟେଣ୍ଡ କରିବେ ଏବଂ ଯେଉଁ ଆପଣଙ୍କର ଆପ୍ଲିକେସନ୍ଟି ଯେଉଁ ସବମିଟ୍ କରିବେ, ଲାଷ୍ଟ ଡେଟ୍ ସବମିଟ୍ ଆପ୍ଲିକେସନ୍ 8 ଡିସେମ୍ବର 2025। ଆପ୍ଲିକେସନ୍ଟି କେଉଁଠି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ୟାକୁଲିଟି ଷ୍ଟାଫ୍ରେ। ତାପରେ ଏଠି SRICCରେ କ୍ଲିକ୍ କରିବେ। ତାପରେ ଏଠି କ୍ୟାରିୟର ରହିଛି। ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ, ଏଠି କ୍ୟାରିୟର ରହିଛି ଅପସନ୍। ଏ କ୍ୟାରିୟରରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଗଲା ପ୍ରୋଜେକ୍ଟ ଫେଲୋସିପ୍। ଏଠି ଆପଣ ସବୁ ଡିଟେଲ୍ସ ପାଇଯିବେ। ଆପଣଙ୍କର ଯେଉଁ application form, recruitment of project fellow, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ ଏବଂ ଏଇଠି ଅନଲାଇନ୍ ଆପ୍ଲାଏ କରିବେ। ତ ଅଧିକ ଜାଣିବା ପାଇଁ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ତା'ର ଲିଙ୍କ୍ ମଧ୍ୟ ଦେଇଛି। ତାପରେ ଏହାର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଏଥିରେ ରହିଛି। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ପ୍ରାୟତଃ ସମସ୍ତରେ ମାଷ୍ଟର ଡିଗ୍ରୀ, ବିଟେକ୍, ଏମ୍ଟେକ୍, ତା ସହିତ MCA ଏବଂ ଗେଟ୍ କ୍ୱାଲିଫାଇଡ଼୍ କରିଥିବା ଆବଶ୍ୟକ ଅଛି କିମ୍ବା ନ୍ୟାସନାଲ୍ ଲେଭେଲ୍ ଫେଲୋସିପ୍ ଥିବା ଆବଶ୍ୟକ ରହିଛି। ପ୍ରତ୍ୟେକ ଡିସିପ୍ଲିନ୍ ୱାଇଜ୍ ଆପଣଙ୍କର ବିଟେକ୍, ମାଷ୍ଟର ଡିଗ୍ରୀ ଥିବା ଆବଶ୍ୟକ। ବିଶେଷ କରି IT ଇଞ୍ଜିନିୟରର ବିଶେଷ ନିଯୁକ୍ତି ଏଠି ରହୁଛି, ଇନଫର୍ମେସନ୍ ଟେକ୍ନୋଲୋଜି ବା MCA। ତ ଆପଣ ଡିଟେଲ୍ ଭାବରେ ଏଥିରେ ଚେକ୍ କରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି କିମ୍ବା ନିଜେ ୱେବସାଇଟ୍ ଭିଜିଟ୍ କରି ଡାଉନଲୋଡ଼୍ କରି ଆଡ଼ଭର୍ଟାଇଜମେଣ୍ଟ ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।